ନମସ୍କାର, ମୁଁ ବିଜୟ। ପୁଣି ସାମ୍ନାକୁ ଆସିଲା ବିଜେଡ଼ିର ଗୁଣ୍ଡାରାଜ। ଗତକାଲି ଆମେ ଚଡ଼ଦିଆ ପଞ୍ଚାୟତର ଚକ୍ରଧର ମହାଳିଙ୍କଙ୍କୁ ନେଇ, ତାଙ୍କ ସମସ୍ୟାକୁ ନେଇ ଏକ ଖବର ପ୍ରସାରଣ କରିଥିଲୁ। ଏହି ଖବର ପ୍ରସାରଣ ହେବା ପରେ ଗତକାଲି ବିଜେଡ଼ିର ଜଣେ କର୍ମୀ ଏବଂ ସେ ହେଉଛନ୍ତି ଜଣେ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍, ସେ କାଲିଠାରୁ ବାରମ୍ବାର ଫୋନ୍ ଲଗାଇକି ମୋତେ ଗାଳିଗୁଲଜ କରିବା, ଜୀବନ ମାରିଦେବା ଭଳି ଧମକ ଦେଉଛନ୍ତି। ତ ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଗୋଟେ ଗଣମାଧ୍ୟମ ସାଧାରଣ ସମସ୍ୟାକୁ ଲୋକଲୋଚନକୁ ଆଣିବା ଭୁଲ କି? ଯଦି ଭୁଲ ନୁହେଁ, ତ କାଲି ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ କାହିଁକି ବିଜୁ ଜନତା ଦଳର ଏମିତି ଆକ୍ରୋଶର ଶିକାର ହେଉଛି? କାହିଁକି ବିଜୁ ଜନତା ଦଳ ଏଭଳି ତା'ର ବେଆଇନ କାର୍ଯ୍ୟ କରିଚାଲିଛି? ଏ ନେଇ ସବୁଠି ମାନେ ବର୍ତ୍ତମାନ ଚର୍ଚ୍ଚାର ବିଷୟ କହିବା। ଯେହେତୁ ଏ ହେଉଛି ଏକ ଦଳୀୟଗତ ସମସ୍ୟା, କାଲି ଯେହେତୁ ସବୁ ଦଳୀୟ ଲୋକଙ୍କୁ ରାସନ କାର୍ଡ଼ ହେଉ ବା ଆବାସ ଯୋଜନା ହେଉ ମିଳୁଥିବା ବେଳେ ସାଧାରଣ ଲୋକଟା ଏଠି ବଳି ପଡ଼ିଯାଉଛି, ସେ ନେଇକି ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଏ ଘଟଣାକୁ ନେଇକି ଯେତେବେଳେ କର୍ମୀମାନେ ଗାଳିଗୁଲଜ କଲେ, ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଦେଲେ, ଏ ଘଟଣାକୁ ନେଇକି ମୁଁ ଗତକାଲି ସ୍ଥାନୀୟ ଯିଏ ସରପଞ୍ଚ ରହିଛନ୍ତି ଦିବାକର ମାଇତି, ତାଙ୍କୁ ମଧ୍ୟ ଘଟଣା ଜଣାଇଥିଲି। କିନ୍ତୁ ସେ ସବୁ ଜାଣି ମଧ୍ୟ ଏଠି ଘଟଣାର ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ମୁଁ ଏ ଯେତେବେଳେ ସମ୍ପର୍କରେ ତାକୁ ଜଣାଇଥିଲି, ସେ ସିଧାସଳଖ ମୋତେ ମନା କରିଥିଲେ, ମୁଁ ଏ ବିଷୟରେ କିଛି ଜାଣିନି। ଏଠି ହେଉଛି ଏ ହେଉଛି ବିଜୁ ଜନତା ଦଳର ଅସଲ ମୁଖା। ଯେହେତୁ ବିଜୁ ଜନତା ଦଳ ଏଭଳି ବାରମ୍ବାର କାର୍ଯ୍ୟ କରିଆସିଛି, ତାକୁ କେହି ବି ଆଜି ପର୍ଯ୍ୟନ୍ତ କହିବା ପାଇଁ ସାହସ କରିନାହାନ୍ତି। କାରଣ ଏଇଥିପାଇଁ ଯଦି ଗୋଟେ ନିରୀହ ଲୋକଟେ ଅଭିଯୋଗ କରୁଛି, ତାଙ୍କ ରାସନ କାର୍ଡ଼ ହେଉ ବା ଇନ୍ଦିରାବାସ ହେଉ, ତାଙ୍କୁ ବଞ୍ଚିତ କରାଯାଉଛି। ଯେହେତୁ ଫୋକସ୍ ପ୍ଲସ୍ ଟିମ୍ କାଲି ତାଙ୍କର ପର୍ଦ୍ଦାଫାଶ କରିଥିଲା, ସେ ନେଇକି ବର୍ତ୍ତମାନ ସରପଞ୍ଚ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ସରପଞ୍ଚ ମଧ୍ୟ ଖୋଦ୍ ଜାଣିଛନ୍ତି ତାଙ୍କ ଦଳୀୟ କର୍ମୀ ଏଭଳି କାର୍ଯ୍ୟ କରୁଛନ୍ତି। ଜାଣି ସାରିଲା ପରେ ବର୍ତ୍ତମାନ ସେ ହେଉଛି ନୀରବ ଦ୍ରଷ୍ଟା ସାଜିଛନ୍ତି। କାରଣ ଯେହେତୁ ଏ ହେଉଛି ତାଙ୍କର ଅସଲ ମୁଖା, ଏ ହେଉଛି ବିଜୁ ଜନତା ଦଳର ଅସଲ ମୁଖା। କାରଣ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକମାନଙ୍କୁ ଠକି ଚାଲିଛି, ସାଧାରଣ ଲୋକଙ୍କୁ ଏଠି ବଳି ପକାଇ ଚାଲିଛି ଏବଂ ଦଳୀୟ କର୍ମୀଙ୍କୁ ଘର ବାଣ୍ଟିବାରେ ବ୍ୟସ୍ତ ଅଛି। ଏ ନେଇକି ଯେତେବେଳେ ଆମେ କାଲି ଖବର ପ୍ରସାରଣ କରିଥିଲୁ, ପ୍ରସାରଣ ପରେ ବାରମ୍ବାର ମୋତେ ମାରିଦେବାକୁ ଧମକ ଦିଆଯାଉଛି। ତେବେ ଏଠି ଆହୁରି ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯଦି ବିଜୁ ଜନତା ଦଳ ଦୁର୍ନୀତି କରୁନାହିଁ, ତାହେଲେ କାହିଁକି ଏଇ ଘଟଣାକୁ ଚପେଇ ଦେବା ପାଇଁ ବାରମ୍ବାର ପ୍ରୟାସ ଚଲାଯାଇଛି? କାରଣ ଯାଉଛି ଯଦି ବିଜୁ ଜନତା ଦଳ ଏର ଦୁର୍ନୀତି କରୁନାହିଁ, କାହିଁକି ଏଭଳି ଭାବରେ କାର୍ଯ୍ୟ କରାଯାଉଛି? ଏବଂ ଆହୁରି ବି ମଧ୍ୟ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ବିଜୁ ଜନତା ଦଳର କର୍ମୀମାନଙ୍କୁ ଆବାସ ଯୋଜନା ଦିଆଯାଇଛି, କିନ୍ତୁ ସେମାନେ ଘର କରିନାହାନ୍ତି, ଟଙ୍କା ମଧ୍ୟ ଉଠା ସରିଛି। ୟାର ଖୁବ୍ ଶୀଘ୍ର ଆମେ ଖୁଲାସା କରିବୁ ଏବଂ ଲାଇକ୍ କରିଥାନ୍ତୁ, ସେୟାର କରୁଥାନ୍ତୁ ଫୋକସ୍ ପ୍ଲସ୍।